ଲାଇ କଣ ପା, କଣ ପାଇଁ ଆସିଛୁ?
ରାଲିରେ ଆସିଛୁ, ମୁଁ କହିପାରିବିନି।
ଆଲୋ ଆଲୋ, ନାଲି କି ଆସିଛୁ? ପଥର ଦିଅ ବେ, କୋଉଠି ମୁଣ୍ଡ ବାଡେଇକି ମରିଯାଏ। ଲୋ I, ଆଗରୁ କେତେ କଣ ଦଉଥିଲେ, ଏବେ କେତେ କଣ ଦେବେ?
ଆଗରୁ 150, 100, 150, 200, କେତେବେଳେ କଣ।
ହଁ ପାଇ, କଥାରେ ଅଛି ନା, ବସିବା ଅପେକ୍ଷା ଛିଙ୍କିବା ଭଲ। ଆଉ ଘରେ ବସିଲ, ଆଉ ସେଥିପାଇଁ ସେ ତ ଡାକିଛନ୍ତି, ଯାହା ଦେବେ କାମ ଚଳେଇଦେବା। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ମଜା ନେବା ଦରକାର, ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ସବୁ ଜିନିଷ ଡିଟେଲ୍ସ ଜାଣିବା। ହେଇ ପା ଜଣେ ଭାଇନା ଆସିଲେଣି। ସେଠି ଭାଇନା, କୁଆଡ଼େ ଆସିଛ ବା? କଣ ହେଇଛି? କୋଉଥିପାଇଁ ଆସିଛ ଏଠିକି?
କଂଗ୍ରେସ ରାଲି ପାଇଁ। ଆଉ କଂଗ୍ରେସ ରାଲି ପାଇଁ ଆଇଛୁ। ଆଉ
ସେଠି ଭାଇନା, କଂଗ୍ରେସ ରାଲି ସିନା ଆସିଛ, କଣ ହେଇଛି ବା? କୋଉଥିପାଇଁ ରାଲି ଆସିଛ?
କଣ ଆଉ ହେଇଛି, ଆମେ ତ ଡକେଇଲେ ଆଇଛୁ ତ ଆଜ୍ଞା ରାଲିରେ। ଆଉ
ଭାଇନା, କଣ କହିଲ? କଣ ହେଇଛି ଆମେ କଣ ଜାଣିଛୁ ନା? ଆମେ ଆସିଛୁ ତ ଆଉ। ହେଲେ ଭାଇନା, କଣ ପାଇଁ ଆସିଛ? କୋଉଠି ପାଇଁ ଆସିଛ? ଆଉ ତମେ ଜାଣିନ, ରାଲି ପଳେଇ ଆସିଛ। ହଉ ଠିକ ଅଛି, ଗଲା ବେଳକୁ ନେଇକି ଯିବ ରୁଡ଼ିଆ ରୁଡ଼ିଆ ଖାଇକି ଯିବ, ଭାତ ଡାଲମା ନାଇଁ ତ ମାଛ ଭାତ। ଭାଇନା, ବୁଝିପାରିଲ ନା? ଭାଇନା, ତମେ କେତେ ଜଣ ଆସିଛ ବା? କିଏ କିଏ ଆସିଛ?
ଆଇଛୁ 8, 10, 20 ଜଣ ଭିତରେ।
ଯାହା ହଉ, ସାଙ୍ଗ ହେଇ ପଳେଇ ଆସିଛ। ଆଉ 8 ଜଣରୁ 20 ଜଣ। ଭାଇନା, ଯୋଉ ଆସିଛ ଯେ ଏତେ କଷ୍ଟ କରିକି ଆସିଛ, ଯୋଉ ଖରା ହଉଛି, କୋଉଥିରେ ଆସିଛ ବା?
ବସରେ, ବସରେ।
ହଉ ହଉ, ଭାଇନା ଆମର ଟେନସନ ହେଇ ପଳେଇଲେଣି। ଏବେ ଆଉ ଜଣେ ମାଉସୀ ଦେଖିଲେ। ମାଉସୀ, କଣ ହେଇଛି ବା? କାହିଁକି ଆସିଛ? କଣ ହଉଛି ଏଠି?
ଏ ନାରୀ ନିର୍ଯାତନା ହଉଛି ତ ଆସିଛୁ ରାଲିରେ, କିଛି ବୁଝୁନାହାନ୍ତି ତ ଆଉ କଣ।
ହେଁ, ନାରୀ ନିର୍ଯାତନା ହଉଛି, କିଛି ବୁଝୁନାହାନ୍ତି। ଓହୋ, ସେଇଥିପାଇଁ ଆସିଛ ସରକାରକୁ ବୁଝିବା ପାଇଁ। ଯାହା ହଉ ମାଉସୀ ଲୋ, ବଢିଆ ପଦକ୍ଷେପ ନେଇଛ। କାହିଁକିନା ତମେ ସବୁ ବୁଝେଇଲେ ଆମ ସରକାର, ମାନେ ନୂଆ ସରକାର, ମୋହନ ମାଝୀ ସରକାର, ଯାହା ହଉ ବୁଝିଯିବେ। ଆଉ ଏମାନେ ପା କିଛି କରୁନାହାନ୍ତି, ଖାଲି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ଯାହା ହଉ, ତମ କଥା ମାନେ ଯଦି କିଛି କରିବେ। ହଉ ମାଉସୀ, ତମେ ଆଗକୁ ଚାଲ। ହେଇପା ଜଣେ ଆଇଲେଣି। ହେଲେ I, କଣ ପା, କଣ ପାଇଁ ଆସିଛୁ? କଣ ଏଠି ହଉଛି?
ନାଲିରେ ଆସିଛୁ, ମୁଁ କହିପାରିବିନି।
ଆଲୋ ଆଲୋ, ନାଲି କି ଆସିଛୁ? ହ୍ୟାଲୋ I, ଇଏ ନାଲି ନୁହେଁ କି କଳା ନୁହେଁ କି ଧଳା ନୁହେଁ, ଇଏ ରାଲି, ରାଲି, ରାଲି କି ଆସିଛ। ଆଉ ରାଲି ନାଁଟାକୁ ଚେଞ୍ଜ କରି ନାଲି ବୋଲି କହିଦଉଛୁ। ପୁଣି କହୁଛୁ କଣ ନା ଆମେ ଆସିଛୁ କାହିଁକି ଜାଣିନାହୁଁ। ଓହୋ, ଗୋଟେ ପଥର ଦିଅ ବେ, କୋଉଠି ମୁଣ୍ଡ ବାଡେଇକି ମରିଯାଏ। ଲୋ I, କଣ ଏମିତି କହୁଛୁ ବା? ତୋତେ ଆଣିବା ଲୋକ କଣ ବୁଝେଇକି କହିନାହିଁ? ହଉ ଛାଡ଼ ଛାଡ଼ ଛାଡ଼, କୋଉ ଦଳରୁ ଆସିଛୁ ବା?
କୋଉ ଦଳ ମୁଁ ହେଲେ କହିପାରିବିନି।
ଆଲୋ ହେଇଲୋ, ଆମ ସୁର ଅଜା କହୁଥିଲେ ସାରା ଓଡ଼ିଶାରୁ ଲକ୍ଷେ ଲୋକ ଆସିବେ, ରାଲି କରିବେ ନାରୀ ସୁରକ୍ଷା ପାଇଁ, ଦରଦାମ ବଢିଯାଇଛି ବୋଲି। ହେଲେ ଆମ I କହିଲେ କୋଉ ଦଳ ଆଣିଛି ମୁଁ ଜାଣିନାହିଁ, ମୁଁ କହିପାରିବି ନାହିଁ। ହଉ ଛାଡ଼ I, ଏଠି କେତେ କଣ ଦେବା? ରୁଡ଼ିଆ ରୁଡ଼ିଆ ପଇସା ପଇସା କେତେ କଣ ଦେବା?
କେତେବେଳେ 150, କେତେବେଳେ 200, କେତେବେଳେ 100।
ଓହୋ I, କଣ କହୁଛୁ ବା? କେତେବେଳେ 150, 200, 100। ହେଲେ I, ସେକାଳ ପଖାଳ କଣ ଅଛି? ଏବେ ଯୋଉ ଦରଦାମ ବଢିଗଲାଣି, କଂଗ୍ରେସ ପାର୍ଟି ସବୁ ବୁଝିପାରୁଛି। କାହିଁକିନା 2012 ମସିହାରେ ଏମିତିଆ ରାଲି କରିଥିଲା ଆଉ ବିଜେପି ପାଖରୁ ବହେ ଛେଚା ଖାଇଥିଲା। ସେତେବେଳେ ଦେଇଥିଲା 150, 200, 100। କିନ୍ତୁ 14 ବର୍ଷ ପରେ 2025ରେ ପୁଣି ଗୋଟେ ବଡ଼ ରାଲି କରୁଛି କଂଗ୍ରେସ ପାର୍ଟି, ଓଡ଼ିଶାରେ ଆସିବ ବୋଲି, ମୁଣ୍ଡ ଟେକିବ ବୋଲି। ଆଉ ଆଜି ଯଦି ସେ 150, 200, 100 ଦେବେ, କଣ କାମ ଚଳିବ? I, ଆଜି କେତେ ଦେବେ? କେତେ କହିଛନ୍ତି?
କିଛି କହିନାହାନ୍ତି, ଆଗେ ତ କହିନାହାନ୍ତି, କହୁନାହାନ୍ତି।
ହେଁ, ଆଗରୁ କିଛି କହିନାହାନ୍ତି? ଆଗରୁ କିଛି କହୁନାହାନ୍ତି? ଇହି।
I କ'ଣ ମାଗଣା ମାଗଣା ରାଲିକି ଆସିଛ ନା କଣ, ନା ଖାଲି ମାଛ ଭାତ ଖାଇବା ପାଇଁ ଆସିଛ? ହେଲେ I, ଆଗରୁ କେତେ କ'ଣ ଦଉଥିଲେ, ଏବେ କେତେ କ'ଣ ଦେବେ ସେତିକି ବି ଜାଣିନ। ଆଉ ମାଗଣା ମାଗଣା ବୋଧେ ଆସିଛ ଆଉ।
ଆଗରୁ 150, 100, 150, 200, କେତେବେଳେ କୋଉଟା।
ହଁ ପାଇ, କଥାରେ ଅଛି ନା, ବସିବା ଅପେକ୍ଷା ଛିଙ୍କିବା ଭଲ। ଆଉ ଘରେ ବସିଲ, ଆଉ ସେଥିପାଇଁ ସେ ତ ଡାକିଛନ୍ତି, ଯାହା ଦେବେ କାମ ଚଳେଇଦେବା। ଆଉ ମାଛ ଭାତକୁ ଡାଲମା ଭାତ, ତା ସାଙ୍ଗରେ 100, 200, 150 ଯାହା ଦେବେ ଚଳେଇଦେବା। ହେଲେ I, ଆଉ ଗୋଟିଏ ପ୍ରଶ୍ନ, କୋଉ ଦଳ ଡାକିକି ଆଣିଛି ବା?
ମୁଁ ଜାଣିପାରିନି, ଆଉ ଜାଣିବା ଗୁଡ଼ା। ମୁଁ ଜାଣିପାରିନି, ଆଉ ଜାଣିବା ଗୁଡ଼ା।
ହାଲୋ ହେଇଲୋ I, ସବୁ ତମେ କହିସାରିଲଣି, ଆଉ କ'ଣ ପୁଣି କହୁଛ? ମୁଁ କିଛି ଜାଣିପାରୁନାହିଁ, ଜାଣିବା ଲୋକକୁ ଡାକୁଛି। ହେଲେ I, ସତ କଥା, ଏମିତିଆ ଯଦି ପ୍ରଶ୍ନ ବାଣ କରାଯିବ ତାହେଲେ ଆମ I ମୁଣ୍ଡ ବୁଲେଇବ। ହଉ ହଉ ଛାଡ଼ I, ଏଇ ଗୋଟିଏ ପ୍ରଶ୍ନ, ଏ ଜାଗାକୁ କେମିତି ଆସିଛ? ବସରେ ଆସିଛ ନା ଟ୍ରକରେ ଆସିଛ ନା ଚାଲିକି ଆସିଛ ନା ସାଇକେଲ ଆସିଛ ନା ସ୍କୁଟିରେ ଆସିଛ?
ବସରେ, ବସରେ।
ଯାଉ, I ତ କହିଲେଣି ବସରେ ଆସିଛନ୍ତି, ଆଉ ପୁଣି କ'ଣ ଆଉ? ହେଲେ I, bus ଯୋଉଠି ଅଛି ଜାଣିଛୁ ନା ଲୋ? କିଛି ଗଣ୍ଡଗୋଳ ଫଣ୍ଡଗୋଳ ହବ, ଝଗଡ଼ା ମଗଡ଼ା ହବ, ଦଙ୍ଗା ହବ, ପୋଲିସ ବାଡ଼େଇବ, ପୁଣି କୋଉଠି କେମିତି ଯିବ, ସେ ବସ ଚିହ୍ନିଛୁ ନା ଲୋ?
ମୁଁ ଜାଣିପାରିବିନି, ମୁଁ ଜାଣିପାରିବିନି।
ହେଁ, ମୁଁ ଜାଣିପାରିବି ନାହିଁ? ହଉ ଛାଡ଼ I, tension ହେନି। ସେମିତି କିଛି ହବ ଯଦି ଆମ ସୁରଜଙ୍କୁ କହିବି ନେଇକି ତମ ବସ୍ ପାଖରେ ହାତ ଧରି ଛାଡ଼ି ଦେଇ ଆସିବେ। ସୁରଜା, ଇଏ କହିଲେଣି ଯିବେ ବୋଲି, କି ଜାଣିପାରୁନାହାନ୍ତି। ହଁ ପା ଅଜା, ଏମାନେ ରାଲିକି ଆସିଛନ୍ତି, କିଛି ଜାଣିପାରୁନାହାନ୍ତି, କେତେବେଳେ କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। ଆଉ ଏମିତି କଲେ କଂଗ୍ରେସ ପାର୍ଟିର ନାଁଟାକୁ ପୁରା ବଦନାମ କରିଦେଲେ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।